ଗଞ୍ଜାମ ଜିଲ୍ଲା ବିଜେଡି ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆସନ୍ତା 15/9/2021 ତାରିଖ ଦିନ ଜଳସେଚନ ଡାକବଙ୍ଗଳାଠାରେ ଅନୁଷ୍ଠିତ ହେବ। ବୈଠକ ପରିଚାଳନା ପାଇଁ ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ଭଞ୍ଜନଗରସ୍ଥିତ ଫରେଷ୍ଟର ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ଭଞ୍ଜନଗର ନଗର ସଭାପତି ରାଜେନ୍ଦ୍ର ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ବିପ୍ରଚରଣ ବାରିକ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚିଦାନନ୍ଦ ସ୍ୱାଇଁ, ନଗର ମହିଳା ସଭାନେତ୍ରୀ ଶ୍ରୀମତୀ ସୁଗାନୀ ଗୌଡ଼, ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀମତୀ ସଂଯୁତା ବେହେରା, ଗଞ୍ଜାମ ଜିଲ୍ଲା ଉପସଭାପତି ଭି ସନ୍ଦୀପ ରାଜୁ, ବ୍ଲକ ଯୁବ ସଭାପତି ରବୀନ୍ଦ୍ର କୁମାର ପ୍ରଧାନ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ହିମାନଶଙ୍କର ବାରିକ, ଗଞ୍ଜାମ ଜିଲ୍ଲା ଉପସଭାପତି ରାଜକୁମାର ସାହୁ, ସୁଧୀର ରଞ୍ଜନ ବେହେରା, ଜଗନ୍ନାଥ ପ୍ରସାଦ ବ୍ଲକ ଛାତ୍ର ବିଜେଡି ସଭାପତି ବିଭୂତିଭୂଷଣ ନାୟକ, ବିଜେଡି ଯୁବ ସଭାପତି ଶ୍ରୀକାନ୍ତ ଦଳବେହେରା, ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରଧାନ, ଆଇନଜୀବୀ ଦିବାକର ନାୟକ, ସୁଭାଷ ଚନ୍ଦ୍ର ଗୌଡ଼, ସୁବଳ ପ୍ରଧାନ ଯୋଗ ଦେଇଥିଲେ। ଏହି ବୈଠକ ଗଞ୍ଜାମ ଜିଲ୍ଲାର 10 ଜଣ ବିଧାୟକ, ବିଧାୟିକା, 3 ଜଣ ସାଂସଦ, ବିଜେଡି ଦଳର ମାନ୍ୟବର ଉପସଭାପତି ଦେବୀପ୍ରସାଦ ମିଶ୍ର, ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେବା ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲା ବିଜେଡି ବହୁତ ପଦାଧିକାରୀ ଯୋଗ ଦେଇଦେବେ। ଏହି ବୈଠକକୁ ସୁନ୍ଦର ଭାବେ କିପରି ପରିଚାଳନା ହେବ, ମାନ୍ୟବର ମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ ଏବଂ ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ଉଭୟ ବ୍ଲକରୁ 70 ଜଣଙ୍କୁ ଏହି ବୈଠକ ପରିଚାଳନା ପାଇଁ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।